ଶିକ୍ଷକଟିଏ ସବୁବେଳେ ପିଲାଙ୍କୁ ଭଲ ଶିକ୍ଷା ଦିଏ, ବଡ଼ ସହ ଭଲ ମଣିଷ ହେବାର ବାଟ ଦେଖାଏ। ସେ ବି ଦେଖାଇଥିଲେ ଭଲ ମଣିଷ ହେବାର ବାଟ ଅନେକ ପିଲାଙ୍କୁ। ହେଲେ କିଏ ଜାଣିଥିଲା ପରିଣତ ବୟସରେ ପୁଅ ତାଙ୍କୁ ଏମିତି ହଇରାଣ କରିବ। ଅନେକ ପିଲାଙ୍କୁ ହାତରେ ଭଲ ମଣିଷ କରି ଗଢ଼ିଥିବା ରାମ ସାରଙ୍କ ପୁଅ ଯେ ଖରାପ ହୋଇ ତାଙ୍କୁ ହଇରାଣ କରିବ, ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ବୟସ 87, ନାମ ରାମମୋହନ ପଟ୍ଟନାୟକ, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ। ସେ ପୁଣି ଦିବ୍ୟାଙ୍ଗ। ବୃଦ୍ଧ ବୟସରେ ସେ ଏବେ ସଂଘର୍ଷ କରୁଛନ୍ତି ଛାତ ଖଣ୍ଡିଏ ପାଇଁ, ପୁଣି ପୁଅ ସହ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଗୁଜରାଟ ପେଟାସାହିରେ ରାମ ସାରଙ୍କ ଘର। ସ୍ତ୍ରୀ ଓ ତିନି ଛୁଆଙ୍କୁ ନେଇ ଭଲ ଭାବେ ସଂସାର ଚାଲିଥିଲା। ପ୍ରାୟ 21 ବର୍ଷ ତଳେ 1999ରେ ଧର୍ମପତ୍ନୀଙ୍କ ବିୟୋଗ ପରେ ରାମ ସାର୍ ବଡ଼ ପୁଅ ପାଖରେ ବାକି ଜୀବନ କାଟିଦେବେ ବୋଲି ଭାବିନେଲେ। ହେଲେ ପୁଅ ବାପାଙ୍କୁ ପର କରିଦେଇଛି, ଛଡ଼ାଇ ନେଇଛି ଘର। ଏମିତିକି ସାନ ଭାଇକୁ ବି ଘରେ ରହିବାକୁ ଦେଉନାହିଁ। ବଡ଼ ପୁଅ ଘର ଛଡ଼ାଇ ନେବା ପରେ ଏବେ ରାମ ସାର୍ ରାସ୍ତାରେ। ପୁଅଠାରୁ ଘର ଖଣ୍ଡିକ ପାଇବା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। 1998 ମସିହା ଡିସେମ୍ବର 14ରୁ ରାମ ସାର୍ଙ୍କ ସଂଘର୍ଷ ଜାରି ରହିଛି। ପୂର୍ବରୁ ରାମ ସାର୍ ପ୍ରଶାସନ ନିକଟରେ ଏନେଇ ଅଭିଯୋଗ କରିଥିଲେ ବି ସୁଫଳ ମିଳିନି। ଘର ଖଣ୍ଡିକ ପାଇବା ଆଶାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗତ ଅକ୍ଟୋବର 14 ତାରିଖରେ ଆମରଣ ଅନଶନରେ ବସିଥିଲେ। ଡେପୁଟି କଲେକ୍ଟର ଓ ଆଇଆଇସି ଭରସା ଦେଇଥିଲେ ଘର ଖାଲି କରିବାକୁ। ପ୍ରଶାସନର ପ୍ରତିଶ୍ରୁତି ପାଇ ରାମ ସାର୍ ଆମରଣ ଅନଶନରୁ ଉଠିଥିଲେ ସିନା, ଖାଦ୍ୟ ଗ୍ରହଣ କରିନଥିଲେ। ନଭେମ୍ବର 10 ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନ ନେଲେ ସେ ଆତ୍ମହତ୍ୟା କରିବେ ବୋଲି କିମ୍ବା ପ୍ୟାଲେସ ଆଗରେ ଆମରଣ ଅନଶନରେ ବସିବେ ବୋଲି କହିଥିଲେ। ତେବେ ରାଜସ୍ୱ ବିଭାଗରେ ପିଅନ ଭାବେ କାର୍ଯ୍ୟ କରୁଥିବା ପୁଅ ରାମଗୋପାଳ ପଟ୍ଟନାୟକ ଏଯାବତ୍ ଘର ଛାଡ଼ି ନାହାନ୍ତି। ଫଳରେ ରାମ ସାର୍ ପାରଳା ପ୍ୟାଲେସ ଆଗରେ ଆମରଣ ଅନଶନରେ ବସିଛନ୍ତି।
ଏବେ ହାଙ୍ଗର ଷ୍ଟ୍ରାଇକ୍ କରି କାରଣ ମୋର ବଡ଼ ପୁଅ ଘରଟା ମୁଁ ଦେଇଛି, ସେ ଘରଟା ସେ ରହୁଛି, ମୋ ପୁଅଟା ତ ବୋଲି ମୁଁ ଦେଇଛି ତାକୁ। ପିଲା ଦେଲା ନାହିଁ, 12 ବର୍ଷ ପିଲାଟାକୁ ଆଣିକିରି ପଶିଛି ତାର ଭାଉଜର ପିଲାଟାକୁ। ହଁ, ସେ ସମ୍ପତ୍ତିଟା ଖାଇଦେବା ପାଇଁ ସେ ଘରଟା ଖାଲି କରୁନି। ନ ଖାଲି କଲେ ମଧ୍ୟ ମୁଁ ଗୋଟେ କଥାଟି କହିଲି, ମୋର ଦୁଇଟା ଘର ଅଛି, ଗୋଟେ ଘର ହେଲେ ଇଏ ଖଞ୍ଜା ସାହିରେ ଅଛି, ଆଉ ଗୋଟେ ଘର ଏଇଠି ଅଛି। ମୋତେ ମନ୍ଦିର ପାଖରେ ରହିବ, ସେ ଘରଟା ମୋ ନାଁରେ ଅଛି, ତେଣୁ ପାଇଁ ସେ ଘରଟା ତୁ ଖାଲି କରିଦେ। ହଁ, ଖାଲି କରିକିରି ତୁ ଏଠିକି ଆ। ହଁ, ମୁଁ ଯାଇକିରି ସେ ଘର ରହିବି ଆଉ ଜଗନ୍ନାଥ ମନ୍ଦିର ପ୍ରସାଦ ଖାଇବି। ଜାଣିଛନ୍ତି, କୋଭିଡ଼ ସମୟରେ, ତିତିରି ସମୟରେ ନ ହୋଟେଲ ନାହିଁ, ଚା ନାହିଁ, କିଛି ନାହିଁ। ମୁଁ କେମିତି ଏ ବୟସରେ ରାନ୍ଧିକିରି ଖାଉଛି ବୋଲେ କ'ଣ କେତେ କଷ୍ଟ ଲାଗୁଛି ସେ। ତେଣୁ ମୁଁ ଗତ 14 ତାରିଖ 10 14/10/20ରେ କଲେକ୍ଟ୍ରେଟ୍ରେ ମୁଁ ହାଙ୍ଗର ଷ୍ଟ୍ରାଇକ୍ କରିଥିଲି। ଡେପୁଟି କଲେକ୍ଟର ଆଣ୍ଡ ଆଇଆଇସି ତାଙ୍କର ଷ୍ଟାଫ୍ ଆସିକିରି କହିଲେ, ରିକ୍ୱେଷ୍ଟ କଲେ, ଆମେ ତୁମ ଘର ଖାଲିଟା କରେଇଦେବୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ପ୍ରତିଶୋଧ ନେଇନାହାନ୍ତି। ତେଣୁ ବାଧ୍ୟ ହେଇକିରି ଦ୍ୱିତୀୟ ଥର, ଏଇଟା ସେକେଣ୍ଡ ଟାଇମ୍, ଏ ସେକେଣ୍ଡ ଟାଇମ୍ରେ ମଧ୍ୟ ଏଇ ଘରଟା ମୁଁ ଚାହୁଁଛି ସେ ଘର ରହିବା ପାଇଁ।
ହକ୍ ପାଇଁ ଜାରି ରହିଛି ରାମ ସାର୍ଙ୍କ ଲଢ଼େଇ। ବରିଷ୍ଠ ନାଗରିକଙ୍କ ଲାଗି ପ୍ରଶାସନ ସମ୍ବେଦନଶୀଳ ରହିଛି। ଏମିତିକି ସୁରକ୍ଷା ଲାଗି ସ୍ୱତନ୍ତ୍ର ଆଇନ ରହିଛି। ହେଲେ ନ୍ୟାୟ ପାଇଁ 22 ବର୍ଷ ବିତିଗଲାଣି, ଜଣେ ଶିକ୍ଷକଙ୍କୁ ନ୍ୟାୟ ମିଳୁନାହିଁ। ପରିଣତ ବୟସରେ ପୁଅ ସହ ଲଢ଼େଇରେ ରାମ ସାର୍ଙ୍କୁ ପ୍ରଶାସନ କେବେ ନ୍ୟାୟ ଦେଉଛି, ତାକୁ ସମସ୍ତଙ୍କର ଅପେକ୍ଷା।